अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତା ମାନେ you are pregnant?
ରାଗିଣୀ, ମୋତେ ଲୁଚେଇଛୁ ନାଇଁ? ସେଦିନ ମୋତେ କ'ଣ ପାଇଁ କହିଲୁନି? ଯେତେବେଳେ ମୁଁ କହିଲି ସନ୍ଧ୍ୟାର ବାହାଘର ପରେ ମୋତେ ନାତି କି ନାତୁଣୀ ଦରକାର, ସେତେବେଳେ କ'ଣ ପାଇଁ ଚୁପ୍ ରହିଲୁ? ଆଚ୍ଛା, ତୁ ଏଇଆ ଭାବିଲୁ ଯେ ମୁଁ ରାଗିବି, ଘର ଲୋକ ଖରାପ ଭାବିବେ। ସନ୍ଧ୍ୟା କଥା ନିଶ୍ଚୟ ଭାବିଥିବୁ। ସିଏ କହିବ ଯେ ରାଗିଣୀ କଥା ଦେଇକି କଥା ରଖିଲାନି। ଆରେ ପାଗେଳି, ତୁ ତ ସର୍ତ୍ତ ନିଜ ପାଖରେ ନିଜେ ରଖିଥିଲୁ, ସେଥିପାଇଁ ଘର ଲୋକ ବହୁତ ବ୍ୟସ୍ତ ବି ହଉଥିଲେ, ଏମିତିକି ସନ୍ଧ୍ୟା ବି। ପ୍ରଶାନ୍ତ ସାଙ୍ଗରେ ବାହାଘର ପାଇଁ ଚୁକ୍ତି ନାମରେ ସନ୍ଧ୍ୟା ଯେଉଁ ଦସ୍ତଖତ କରିଥିଲା, ସେଇଟା କେବଳ ତୋରି ପାଇଁ। କାହିଁକି ନା ବୋଉ ଦିନେ ତାକୁ ଟାଣିକି ବହୁତ କଥା କହିଦେଇଥିଲେ। ତୁ ଅଲଗା କଥା କିଛି ଭାବ ନା, କେହି ତତେ ଭୁଲ ବୁଝିବେନି, ସମସ୍ତେ ବରଂ ଖୁସି ହେବେ। ମୁଁ କ'ଣ କହୁଥିଲି କି?
ବୋଉ, ବୋଉ, ଥାଉ ଥାଉ, ହେଲା।
ଥାଉ କ'ଣ? ଥାଉ କ'ଣ? କାହିଁ, କ'ଣ ହେଇଛି କି?
ଆରେ କିଛି ହେଇନି, କିଛି ହେଇନି ବୋଲି ତ ରାଗିଣୀ ସେତେବେଳୁ କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତମେ କଥାକୁ ସେଠି ନେଇ ପହଞ୍ଚେଇ ସାରିଲେଣି ଯୋଉଠିକି ତାଙ୍କର ପାଟି ହିଁ ଖୋଲୁନି। ବୋଉ, କଥାଟା ଏଇଠି ହିଁ ଥାଉ। ରାଗିଣୀ ତାଙ୍କ ନିଜ ସର୍ତ୍ତରୁ ଏଯାଏଁ ବି ଓହରି ନାହାନ୍ତି।
ସରି, ମୁଁ ଏମିତି ଟିକେ ମଜାକ କରୁଥିଲି।
ଅନ୍ତରା, ରାଗିଣୀ ଆଉ ମୋର ଜୀବନଟା ଏତେ ସରଳ ନୁହଁ, ତେଣୁ ମଜା କରିବାକୁ ଯାଇ ଆମକୁ ସଜା ପାଖରେ ପହଞ୍ଚାଇ ଦିଅନି ପ୍ଲିଜ୍। ରାଗିଣୀ, ଚାଲ କୋର୍ଟକୁ ଯିବା, ଆସ।
ବୋଉ, ମୁଁ ବି ମା ହେବାକୁ ଚାହୁଁଛି। କାହିଁକି ଜାଣିଛନ୍ତି? ଦିନେ ମମ୍ମା ମୋ ସ୍ୱପ୍ନରେ ଆସିକି ମୋତେ କହିଲେ ସେ ଝିଅ ରୂପରେ ମୋ ପାଖକୁ ଫେରିବେ। ଆଚ୍ଛା, ଆପଣଙ୍କୁ ନାତୁଣୀ ଦରକାର ନୁହଁ? ଠିକ୍ ଅଛି, ମୁଁ ମମ୍ମାଙ୍କୁ କହିଦେବି ସେ ପୁଅ ରୂପରେ ଆସିବେ, ଚଳିବ ତ?
ଦୁଷ୍ଟ ଝିଅଟା, ସେ ପୁଅ ହଉ କି ଝିଅ ହଉ, ହେଲେ ତୋ ପରି ବୁଝିଲା ସୁଝିଲା ହବା ଦରକାର।
ଓହୋ, ଯାହା ହଉ, ଏ କଥାଟା କହିକି ଆପଣ ମୋ ମନର ବୋଝଟାକୁ ହାଲକା କରିଦେଲେ। ଥରେ ଖାଲି ସନ୍ଧ୍ୟାଙ୍କର ବାହାଘରଟା ହେଇଯାଉ, ତାପରେ ଆପଣ ଦେଖିବେ ବୋଉ, ଘରେ ପୁରା କ୍ରିକେଟ ଟିମ୍ ବନେଇଦେବି।
ଏ ଛି, ବେସରମ କୋଟିକାର, ଶାଶୁ ଆଗରେ ସବୁ ଏମିତି କହନ୍ତି? ଅନ୍ତରା, ଶୁଣୁଛୁ ତ?
କାଇଁ, ଏଇ ଟିକେ ପୂର୍ବରୁ ତ ଆପଣ ମୋ ପ୍ରଶଂସା କରୁଥିଲେ, ଏବେ କ'ଣ ହେଲା?
ନାଇଁ ନାଇଁ, ମୋର ତୋ ପରି ନାତି ନାତୁଣୀ ଦରକାର ନାହିଁ, ମୋର ତ ସନ୍ଧ୍ୟା ପରି ଦରକାର।
ମୋର ବି। ମୋ ଭଳିଆ ହେଲେ ତାକୁ କିଏ ସମ୍ଭାଳିବ? ନା ନା ନା, ସନ୍ଧ୍ୟାଙ୍କ ପରି ହେଲେ ଜୀବନଟା ବହୁତ ସହଜ ହେଇଯିବ।
କେତେ ସହଜ ତୁ ତ ଦେଖୁଛୁ, ଭଗବାନ ତାରି କପାଳରେ ସବୁତକ ଦୁଃଖ ଲେଖିଦେଇଛନ୍ତି।
ବୋଉ, ଆଜିଠୁ ଲେଖା ବଦଳିଯିବ। କୋର୍ଟରେ ଆମ ସାଇଡ୍ ବହୁତ ଷ୍ଟ୍ରଙ୍ଗ ଅଛି। ଏ କେସ୍ ତ ଆମେ ଜମା ବି ହାରିବାନି। ଆଉ ସନ୍ଧ୍ୟାଙ୍କ ଜୀବନ ବି ଆଜିଠୁ ପୁରା ବଦଳିଯିବ, ଦେଖିବେ।
ସନ୍ଧ୍ୟା, କ'ଣ କରୁଛୁ? ଦେଖାଯାଉନି, ସାମ୍ନାରେ ନିଆଁ ଅଛି ପରା। ନା।
ନାଇଁ ଜେଜି, ମୁଁ ତା ପାଖକୁ ଯିବି।
ସନ୍ଧ୍ୟା, ଜମା ଯାଅନି, ସିଏ ପୁରା ତା ବାପ ପରି।
ଖୁଡ଼ି।
କଣ ଖୁଡ଼ି? ଦେଖିଲ ତ ସିଏ କେମିତି ନିଆଁ ଲଗେଇଦେଲା? ଦେଖ କେମିତି ଅନେଇକି ରହିଛି। ଏ ସବୁ କିଛି ସେ ପୁରା ଜାଣି ଶୁଣିକି କରିଛି।
ହଁ, ମୁଁ ଜାଣି ଶୁଣି କରିଛି। ତମେ ମାନେ ହଉଛ ମିଛେଇ, ସମସ୍ତେ ଖରାପ।
ବେବି, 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 ରୁହ ପ୍ଲିଜ। ବେବି, କ'ଣ ହେଇଛି ମତେ କୁହ। ବେବି, ଟିକେ ରୁହ।
ବେବି, ବେବି, ଜଗୁ ଦାଦା ଫେରିଲେ ବ୍ୟସ୍ତ ହେବେ।
ନା, ତମେ ମୋ ବାବାଙ୍କ ନାଁ ଧରନି। ମୁଁ ଜାଣିଛି ତମେ ମୋ ବାବାକୁ ହେଟ୍ କର, ସେଥିପାଇଁ ମୁଁ ତମକୁ ହେଟ୍ କରେ। ତମେ ବହୁତ ଖରାପ।
ହଉ ହଉ ହଉ, ହେଲା ବାବା, ଠିକ ଅଛି, ମୁଁ ଖରାପ। ହେଲେ ତମ ବାପା, ତମେ ତମ ବାପାଙ୍କ ବିଷୟରେ ଜାଣିବନି? ହଁ।
ନା, ମୁଁ ନିଜ ବାବାଙ୍କ ପାଖକୁ ପଳେଇବି, ତମେ ମୋ ଦରକାର ନାହିଁ।
ବେବି, ବେବି, ମୁଁ ତମ ବାପାଙ୍କୁ ଜାଣିଛି। ଏଇ, ତୋ ଦେଖାଯାଉନି ନା କଣ?
ସାର୍, ସବୁ ଠିକ୍ ଅଛି ତ?
ପରିସ୍ଥିତି ବିଲକୁଲ ଭଲ ନାହିଁ।
ଆମ ଘର ଲୋକ କୋଉଠି?
ଆସ, ମୋ ସାଙ୍ଗରେ ଆସ।
ଚାଲ।
ମାମା, ତମେ ଯାହାକୁ ବାବା ବୋଲି କହୁଛ ସେ ତମ ବାପା ନୁହନ୍ତି, ସେ ପ୍ରତ୍ୟୁଷ। ପ୍ରତ୍ୟୁଷ ଫେରିଲେ ସନ୍ଧ୍ୟାଙ୍କ ସାଙ୍ଗେ ତାଙ୍କ ବାହାଘର ହେଇଯିବ। ବାହାଘର ହେଲା ପରେ ସେ କ'ଣ ଆଉ ତମକୁ ରଖିବେ? ସେ ତମକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବେ।
ମାମା, ତୁ ବାବାକୁ ଗେଲା କରିବୁନୁ କି? ତୁ କ'ଣ ବାବାକୁ ଭୁଲିଗଲୁ?
ନାଇଁ, ସେ ଟିକେ ଡରି ଯାଇଛି।
ମୁଁ ତମକୁ ପଚାରିଲି କି?
ବେବି, କ'ଣ ହେଲା? ତମେ ବାବାଙ୍କୁ ଚିହ୍ନି ପାରୁନ?
ଗୋଲି ବୁଲେଟ୍, ଚଲ ରେ।
ବାବା।
ଭଲ ଅଛୁ?
ରୁହ, ତମେ ତାକୁ କୁଆଡ଼େ ନେଇକି ଯାଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।